ଅଧାରୁ କେହି ଉଠିକି ଯିବନି।
ସେପଟୁ ଆସ।
ଦେଖନ୍ତୁ, ଆଜି କରୋନା ମହାମାରୀ ସାରା ବିଶ୍ୱକୁ, ଭାରତକୁ ଏବଂ ଆମର ରାଜ୍ୟ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ସଂକ୍ରମିତ କରିଛି। ଆମେ ଯଦି ଦେଖିବା, ପ୍ରତି ଘରେ ହେଉ କିମ୍ବା ପ୍ରତି ଦୁଇଟା ଘରେ ଜଣେ ଲୋକ କରୋନା ସହିତ ଲଢ଼େଇ କରୁଛି। ଠିକ୍ ସେହି ସମୟରେ ଯେତେବେଳେ ଆମର ଆଜିକି ମିଶେଇ 9 ଦିନ ହେବ ଓଡ଼ିଶାରେ ଲକଡାଉନ୍ ଚାଲିଛି, ଯେଉଁମାନଙ୍କର ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ଖାଇବାକୁ ଦିଓଳି ଦୁଇ ମୁଠା ନାହିଁ, ଯେଉଁମାନେ ରାଜରାସ୍ତାରେ ରହୁଛନ୍ତି, ରାତି କାଟୁଛନ୍ତି, ସେମାନଙ୍କ ପାଖରେ ଆମେ କିଛି ବନ୍ଧୁ ଏକାଠି ହେଇଛୁ। ଆମ ସହିତ ସହଯୋଗରେ 25-30 ଜଣ ବନ୍ଧୁମାନେ ମଧ୍ୟ ଅଛନ୍ତି। ଆମେ ପ୍ରତିଦିନ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରୁଛୁ, ହାଇଜେନିକ୍ ଖାଦ୍ୟ, ଏବଂ ସେମାନଙ୍କ ପାଖରେ ପହଞ୍ଚିକି ଭୁବନେଶ୍ୱର ବିଭିନ୍ନ ଜାଗାରେ ଯାଇକି ପ୍ରତିଦିନ 250ରୁ 300 ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ରନ୍ଧା ଖାଦ୍ୟ ଦେଉଛୁ। ଏବଂ କିଛି ଦିନ ହେବ ଯେଉଁ କୋଭିଡ଼ ପେସେଣ୍ଟ, ଯେଉଁମାନେ ସିନିୟର ସିଟିଜେନ୍ ମାନେ ଅଛନ୍ତି, ବସବାସ କରନ୍ତି ଭୁବନେଶ୍ୱରରେ, ତାଙ୍କ ଘରେ ଆଉ କେହି ନାହାନ୍ତି, ସେମାନଙ୍କର ଫୋନ୍ କଲ୍ ମଧ୍ୟ ଯେତେବେଳେ ଆସୁଛି, ପ୍ରତିଦିନ ଆମେ 15ରୁ 20 ଜଣ ଲୋକଙ୍କୁ ଏବେ ମଧ୍ୟ ନେଇକି ତାଙ୍କ ଘରେ ହୋମ୍ ଡେଲିଭରି କରିକି ଆସୁଛୁ। ତ ଆପଣମାନଙ୍କ ମାଧ୍ୟମରେ ଗୋଟେ କଥା କହିବାକୁ ଚାହିଁବି ଯେ ସମୟ କରୋନା ମହାମାରୀ ବିରୁଦ୍ଧରେ ଏକାଠି ଲଢ଼ିବାର। ଆସନ୍ତୁ, ସବୁ ଯୁବବର୍ଗ ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ସମସ୍ତେ ମିଶି ଆମ ଦ୍ୱାରା ଯେତିକି ସମ୍ଭବ ଯଦି ଜଣକୁ ହଉ ପଛେ ସହଯୋଗର ହାତ ବଢ଼ାଇବା, ତାହେଲେ ଆମେ କରୋନା ମହାମାରୀ ବିରୁଦ୍ଧରେ ଏ ଲଢ଼େଇ ଜିତିପାରିବା। ନିହାତି ରୂପେ ଭୟ ତ ଲାଗୁଛି, ପରିବାରରେ ମଧ୍ୟ ସେ ଟେନସନ୍ ଅଛି, କିନ୍ତୁ ଏ ସମୟରେ ଯଦି ସମସ୍ତେ ଆମେ ଭୟଭୀତ ହୋଇ ଘରେ ରହିବା, ତାହେଲେ ଯେଉଁ ଲୋକମାନେ ରାଜରାସ୍ତାରେ ନିଜର ଦିନ ରାତି କାଟୁଛନ୍ତି, ସେମାନେ ଭୋକରେ ମରିଯିବେ। ନାଇଁ, ନିହାତି ରୂପେ ଯେତେବେଳେ ଯେଉଁ ଭୟ ସହ ଯେଉଁ ଇଏ, ଆମେ properly sanitizer, mask, double mask ପିନ୍ଧୁଛୁ, ସାନିଟାଇଜର, ଗ୍ଲୋଭ୍ସ ମଧ୍ୟ ୟୁଜ୍ କରୁଛୁ। ଏବଂ ଯେଉଁ ଭୟ କି ଯେଉଁ କଷ୍ଟ ଆ ଦ୍ୱାରା ଅଛି କି ପରିବାର ଲୋକ ଅଛି, ଯେତେବେଳେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକ ଆଜି ଭୁବନେଶ୍ୱର ରାଜଧାନୀ, ଆମର ରାଜଧାନୀରେ ଲୋକ ଯେଉଁଭଳି ଭାବରେ ଭୋକରେ ବସିକି ରହୁଛନ୍ତି, ପହଞ୍ଚିଲା ବେଳକୁ ଦୌଡ଼ି ଦୌଡ଼ି ଆସିକି ଯେଉଁ ଖାଦ୍ୟ ପୁଡ଼ିଆ ଯେତେବେଳେ ଆମଠୁ ସଂଗ୍ରହ କରୁଛନ୍ତି, ଠିକ୍ ସେହି ସମୟରେ ଆମର ଯେଉଁ ଡର ଆଉ କଷ୍ଟ ସବୁ ମାନେ ଆମେ ଭୁଲି ଯାଉଛୁ, ସବୁ ଜିନିଷ ଆମକୁ ଭଲ ଲାଗୁଛି। ନିହାତି ରୂପେ ସମସ୍ତେ ଯେତିକି ଜଣ ଆମେ ଏକାଠି ଅଛୁ, ସମସ୍ତେ କରୋନା ମହାମାରୀକୁ ଆମର ମଧ୍ୟ ଡର ଅଛି, କିନ୍ତୁ ଆମେ ପ୍ରପରଲି ମାସ୍କ ପିନ୍ଧୁଛୁ, ଗ୍ଲୋଭ୍ସ ପିନ୍ଧୁଛୁ, ସାନିଟାଇଜର ୟୁଜ୍ କରୁଛୁ ଏବଂ ଯେଉଁ ଲୋକମାନଙ୍କ ପାଖକୁ ଆମେ ଯାଉଛୁ, ସେମାନଙ୍କୁ ମଧ୍ୟ ଆମେ ସୋସିଆଲ ଡିଷ୍ଟାନ୍ସରେ ବସେଇ ଅଲଗା ଡିଷ୍ଟାନ୍ସ ମେଣ୍ଟେନ୍ କରାଉଛୁ। ସେମାନଙ୍କୁ ମଧ୍ୟ କହୁଛୁ ଯେ ମାସ୍କ ପିନ୍ଧନ୍ତୁ ଏବଂ ଦୂରତା, ସାମାଜିକ ଦୂରତା ବଜାୟ ରଖନ୍ତୁ।